କୂଅରେ ପଡ଼ିଯାଇଥିବା ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସାନଖେମୁଣ୍ଡି ବ୍ଲକ କଂସାମାରୀ ଗାଁର ଗୁଡ଼ି ସାସମଲ ଆଜି ଭୋରରୁ କୂଅରୁ ପାଣି ବାହାର କରୁଥିବା ବେଳେ ଅସାବଧାନତାରୁ କୂଅରେ ଖସି ପଡ଼ିଥିଲେ। ଖବର ପାଇ ସାନଖେମୁଣ୍ଡିରୁ ଅଗ୍ନିଶମ ବାହିନୀ ପହଞ୍ଚି କୂଅରୁ ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଦିଗପହଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, କୂଅରେ ପଡ଼ିଯାଇଥିବା ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏ ଘଟଣା ସାନଖେମୁଣ୍ଡି ବ୍ଲକ କଂସାମାରୀ ଗାଁରେ ଘଟିଛି। ଗୁଡ଼ି ସାସମଲ ଯାହା ସୂଚନା ରହିଛି, ସ୍ଥାନୀୟ ଗାଁର ଜଣେ ମହିଳା ଆଜି ଭୋରରୁ କୂଅରୁ ପାଣି ବାହାର କରୁଥିବା ସମୟରେ ଅସାବଧାନତା କାରଣରୁ କୂଅରେ ଖସି ପଡ଼ିଥିଲେ। ଖବର ପାଇ ସାନଖେମୁଣ୍ଡିରୁ ଅଗ୍ନିଶମ ବାହିନୀ ପହଞ୍ଚି କୂଅରୁ ମହିଳାଙ୍କୁ ଉଦ୍ଧାର କରିଥିଲେ। ତେବେ ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯାହାଫଳରେ ତାଙ୍କୁ ଉଦ୍ଧାର କରାଯିବା ପରେ ଦିଗପହଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।